Hi guys, welcome back to my YouTube channel. ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ପଖାଳ ଦିବସ ତ ଘରେ ଆଜି ବି ମୁଁ ପଖାଳ ବନେଇଛି। ଆଉ ଆପଣ ଦେଖିପାରୁଥିବେ, ମୁଁ ଏଠି ଛୁଙ୍କ ଦେଇ ଦେଇଛି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଜିରା, ସୋରିଷରେ। ବର୍ତ୍ତମାନ ତାକୁ ଗୋଳେଇ ଦେବା। ଆମ ତ ବାସି ପଖାଳ କରିନି, କିନ୍ତୁ ସଜ ପଖାଳ କରିଛି। ଆଉ ପଖାଳ ସହିତ ଆଜି ମୁଁ ବନେଇବି ବାଇଗଣ ପୋଡ଼ା, ଆଳୁ ଭର୍ତ୍ତା ଆଉ ଶାଗ ଭଜା। ଆଉ ଟ୍ରାଏ କରିବି, ଚେଷ୍ଟା କରିବି ପକୁଡ଼ି କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସିଗଲିଣି କଦଳୀ ଭାଜିବା ପାଇଁ। ଏଠି କଦଳୀକୁ ମୁଁ ହାଫ୍ ବଏଲ୍ କରିନେଇଛି ଆଉ ଏଠି ରଖିଛି ମୁଁ ଟମାଟୋ ଆଉ ବାଇଗଣ ରଖିଛି ପୋଡ଼ିବା ପାଇଁ। ଆଉ ତାଇ ମୁଁ ବସେଇ ନେଇଛି, କାରଣ ମୁଁ ତାୱାରେ ହିଁ ଭାଜିବି କଦଳୀ। ଆଉ ଦେଖିବେ, ମୁଁ ବହୁତ କମ୍ ଅଏଲ୍ରେ ଭାଜୁଛି ଆଉ ବହୁତ କମ୍ ସମୟରେ ଭାଜି ହେଇଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି। ଏଠି ଦେଖିପାରୁଥିବେ, ତାୱା ତାତିଗଲାଣି। ଲାଇଟ୍ଟା କିଛି ନୁହେଁ, ଦେଖିପାରୁଥିବେ। କଦଳୀ କାଟିଲା ପରେ ଗୋଟେ ଜିନିଷ, ହାତ କେମିତି କଳା ହେଇଯାଏ ନା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଟିକେ ଚିମ୍ନି ଲଗେଇ ଦେଉଛି, କାରଣ ଗ୍ୟାସ୍ ହେଇଯିବ ପୁରା ଘର। ତ ସାଉଣ୍ଡକୁ ଟିକେ ଆଭଏଡ଼ କରିବେ ଆପଣମାନେ। ତ ସାଉଣ୍ଡ ପାଇଁ ସରି। ମୁଁ ଫୁଟଣ ପକାଇ ଦେଉଛି। ସ୍ଲୋରେ ରଖିଥିବେ। ବର୍ତ୍ତମାନ ମୁଁ ଏଥିରେ ଲୁଣ ପକାଇଛି। ଆଉ ଚାଲନ୍ତୁ ବର୍ତ୍ତମାନ କଦଳୀ ପକାଇଦେବା। ପାଣି ଟିକେ ଥବ, ତ ସେଥିପାଇଁ ଆପଣ ଦେଖିକି ପକାଇବେ। ଭାବୁଛି ଆପଣମାନଙ୍କୁ ସାଉଣ୍ଡ କ୍ଲିୟର୍ ଆସୁନଥିବ, କାରଣ ଚିମିଟା ଲାଗିଛି। ତ ଏଠି ବର୍ତ୍ତମାନ ମୁଁ କଦଳୀ ଭଜାରେ ଅଳ୍ପ ହଳଦୀ ଗୁଣ୍ଡ ପକାଇଛି, କାରଣ ଯେତେବେଳେ ମୁଁ ପ୍ରଥମେ କଦଳୀକୁ ହାଫ୍ ବଏଲ୍ କରିଥିଲି, ତ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା, ଲୁଣ ଟିକେ ପକାଇଥିଲି। ସେଥିପାଇଁ ମୁଁ ଜଷ୍ଟ ଟିକେ ହଳଦୀ ଗୁଣ୍ଡ, ଲୁଣ ପକାଇ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ମୋତେ ଭଜାରେ କଞ୍ଚା ଲଙ୍କା କାଟିକି ପକାଇବାକୁ ଭଲ ଲାଗେ। ଆଜ୍ ୟୁଜୁଆଲ୍ ଆପଣଙ୍କୁ ଯେମିତି ପସନ୍ଦ ଆପଣ ପକାଇ ପାରିବେ, କିନ୍ତୁ ଯେହେତୁ ଲଙ୍କା ଗୁଣ୍ଡ ଦେହ ପାଇଁ ଖରାପ, ତ ସେଥିପାଇଁ ମୁଁ ଭଜାରେ କଞ୍ଚା ଲଙ୍କା ପକାଏ। ମୁଁ ପ୍ରିଫର୍ ବି କରିବି ଯେ ଆପଣମାନେ କମ୍ ତେଲରେ କେମିତି ଯେମିତି ହେଲ୍ଦି ଜିନିଷ ବନେଇ ପାରିବେ, ସେମିତି କଞ୍ଚା କଞ୍ଚା ଲଙ୍କା ପକାଇକି ବି ଆପଣ ଭଜା ଭାଜିପାରିବେ। ତା ଦେହରେ ଟେଷ୍ଟରେ କୌଣସି ବି ଡିଫରେନ୍ସ ଆସିବନି। ତ ଦେହ ପାଇଁ ବି ଭଲ। ଅଳ୍ପ ଲଙ୍କା ଖାଇବା, ସେଇଟା ଦେହ ପାଇଁ ଭଲ। ଯଦି ଆପଣ ରାଗ ଅଧିକ ଖାଆନ୍ତି, ତାହେଲେ 2ଟା ଲଙ୍କା ପକାଇ ପାରିବେ। ବର୍ତ୍ତମାନ ମୁଁ ଏଠି ଲଙ୍କା ପକାଇ ଦେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ଢାଙ୍କୁଣୀରେ ଘୋଡ଼େଇ ଦେବି। ତାପରେ ପ୍ରସ୍ତୁତ କରିବି ମୋର ବାଇଗଣ ପୋଡ଼ା ଆଉ ଟମାଟୋ ପୋଡ଼ା। ତ ଚାଲନ୍ତୁ ନେକ୍ସଟ ରେସିପି ଷ୍ଟାର୍ଟ କରିବା। ତ ଆଶା କରୁଛି କାଲି ଭିତରେ ଆପଣମାନଙ୍କୁ ସେ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଚାଲନ୍ତୁ, ଏଠି ଆପଣ ଦେଖିପାରୁଥିବେ, ଆଜି ମୁଁ ତିଆରି କରୁଛି ବାଇଗଣ ପୋଡ଼ା
ଆଉ ଟମାଟର ପୋଡ଼ା। ତ ସେଥିପାଇଁ ପ୍ରଥମେ ଆଉ ଟମାଟର ବାଇଗଣକୁ ଭଲ ଭାବରେ ମୁଁ ଧୋଇ ନେଇଛି। ତାପରେ ନାଇଫ୍ ସାହାଯ୍ୟରେ ବାଇଗଣ ଆଉ ଟମାଟରରେ ପ୍ରଥମେ ଛିଦ୍ର କରିନିଅନ୍ତୁ, ଯାହାଫଳରେ କ'ଣ ହେବ ନା ବାଇଗଣ ଆଉ ଟମାଟର ଶୀଘ୍ର ସିଝିଯିବ। ନେକ୍ସଟ ସେକେଣ୍ଡ ଷ୍ଟେପ୍, ବାଇଗଣ ଆଉ ଟମାଟରରେ ତା ଚୋପାରେ ଟିକେ ତେଲ ଘଷି ଦିଅନ୍ତୁ, ଅଳ୍ପ ଟିକେ ନାକୁ ତେଲ ଘଷି ଦିଅନ୍ତୁ। କାରଣ ତା ଫଳରେ କ'ଣ ହେବ ନା ତା'ର ଯେଉଁ ଉପର ଚୋପା ଯେତେବେଳେ ଆପଣ ଛଡ଼େଇବେ, ପିଲକୁ ଛଡ଼େଇବେ, ତ ସିଏ କ'ଣ ହେବ ନା ଆରାମସେ ବାହାରିଯିବ। ତ ମନେ ରଖନ୍ତୁ, ପ୍ରଥମେ ବାଇଗଣରେ ଛିଦ୍ର କରିବେ, ଦେନ୍ ତା ଦେହରେ ତା ଉପରେ ଟିକେ ତେଲ ଘଷି ଦେଇକି ଆପଣ ଯେଉଁଥିରେ ଚାହିଁଲେ ବି ଚୁଲିରେ କିମ୍ବା ଗ୍ୟାସ୍ରେ ତାକୁ କରିବେ।
ନେଇଛି।
ଚୁଲିର ପୋଡ଼ାର ଟେଷ୍ଟ ନିଆରା। ଯେହେତୁ ଆଜି ମୋତେ ସମୟ ନାହିଁ ଚୁଲି ପାଖକୁ ଯିବାକୁ, ସେଥିପାଇଁ ମୁଁ ଆଜି ଗ୍ୟାସ୍ରେ
ବର୍ତ୍ତମାନ ଫ୍ଲେମ୍ ହାଇ କରିନେଇଛି। ବର୍ତ୍ତମାନ ସେ ଷ୍ଟାର୍ଟ ହେଇଗଲାଣି ପୋଡ଼ିବା। ଏପଟେ ମୁଁ ଢାଙ୍କୁଣୀ ଘୋଡ଼େଇ ନେଇଛି। ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ, ଦେଖିବେ। ଦେଖନ୍ତୁ, ହାଫ୍ ବଏଲ୍ ହେଇଛି। ବାସ୍ ଖାଲି ଆକୁ ଭାଜିବା ପାଇଁ ସେଇଥିରେ ଥିଲି। ବର୍ତ୍ତମାନ ଆକୁ ଖେଳେଇ ନିଅନ୍ତୁ। କେମିତି ସାଉଣ୍ଡ କରୁଛି, ଚଟ୍ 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 ଚଟ୍। ଆଜି ତାହେଲେ ଆଇଟମ୍ ହେଇଗଲାଣି ପଖାଳ ଭାତ, କଦଳୀ ଭଜା, ବାଇଗଣ ଟମାଟର ପୋଡ଼ା, ଆଳୁ ସିଝା ହେଇଯାଇଛି, ଆଳୁ ମୁଁ ପୋଡ଼ି ନାହିଁ, ଟାଇମ୍ ଲାଗିବ ଏଥିରେ। ଆଉ ମା ଆଣିଛନ୍ତି ପିତା ଶାଗ, ପିତା ଶାଗ ସିଝା ହେବ। ମୁଁ କହିଛି ଖଡ଼ା ଶାଗ ନେଇକି ଆସିବାକୁ, କାରଣ ବହୁତ ମାନେ ନୂଆ ନୂଆ କଅଁଳିଛି ତ ଖାଇବାକୁ ଭଲ ଲାଗିବ। ଭାବୁଛି ଯଦି ସମୟ ମିଳେ ଆ ଭିତରେ ପକୁଡ଼ି ଦୁଇଟା ଛାଣିଦେବି, କିନ୍ତୁ ପକୁଡ଼ି ତ ତେଲ ବହୁତ ଲାଗିବ। ତ ଆଜିର ଯାହା ବି ଡିସ୍ ଅଛି ସବୁ କମ୍ ତେଲରେ ଅଛି। ଭାବୁଛି ଆଉ କ'ଣ କରିପାରିବି, ତ ଦେଖିବା। ବଢ଼ି ତ ନାହିଁ ମୋ ପାଖରେ ବର୍ତ୍ତମାନ, ଆଉ ମୁଁ ଆଣିବି ନାହିଁ। ତ ଏତିକି ଆଇଟମ୍ ମୋ ପାଇଁ ସଫିସିଏଣ୍ଟ। ମିକ୍ସଚର୍ ବି ଅଛି, ତ ଯାହାକୁ ଦରକାର ହେବ ସେ ମିକ୍ସଚର୍ ଖାଇବ। ଆଉ ଦେଖିବା, ପାମ୍ପଡ଼ ଯଦି ଥିବ ପାମ୍ପଡ଼ ସେକି ନେବା ନା। ବର୍ତ୍ତମାନ ମୁଁ ବାଇଗଣ ଆଉ ଟମାଟର ପୁରା ପୋଡ଼ି ଯାଇଛି ପୁରା ସୁନ୍ଦର ଭାବରେ, ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି। ଦେଖନ୍ତୁ, ଭିତର ପୁରା ହେଇଯାଇଛି ଆଉ ତେଲ ମାରିଛନ୍ତି ତ ଆରାମସେ ପିଲ୍ ହେଇଯାଉଛି, ଆଉ ଲାଗୁନି ହାତରେ। ଦେଖନ୍ତୁ, ତ ଗୋଟେ ଜିନିଷ, ବାଇଗଣ କାଢ଼ିଲା ବେଳେ ଯେତେବେଳେ ପୋକ ଥିବ କି ନଥିବ ଆପଣ ତ ଜାଣିନଥିବେ, ଯେତେବେଳେ ବାହାର କରିସାରିବେ ପିଲ୍, ତ ଭଲ କି ଏମିତି ଆଡ଼େଇକି ଦେଖିବେ ତା ଭିତରେ ପୋକ ଅଛି ନା ନାହିଁ। ତାପରେ ଆପଣ ତିଆରି କରି ଖାଇପାରିବେ। ବର୍ତ୍ତମାନ ମୁଁ ଆକୁ ଘୋଡ଼େଇ ଦେଉଛି। ଆର ଗୋଟେ ଇଏ ଅଛି, ମୋ ଶାଶୁ କୁହନ୍ତି ଯେ ଯେକୌଣସି ଜିନିଷ ପୋଡ଼ି ସାରିଲା ପରେ ତାକୁ ଏମିତି ଥୋଇଦେବନି, ତାକୁ ଏମିତି ଘୋଡ଼େଇ ଦେବ। ଘୋଡ଼େଇ ଦେଲେ କ'ଣ ହେବ ନା ତା'ର ଯେଉଁ ବାସ୍ନାଟା ଥାଏ, ତ ଇଏ ତାତିକି ଥାଏ, ତାର ଯେଉଁ ବାମ୍ଫଟା ଉଠେ ତା ଭିତରେ ରହିବ ଆଉ ସ୍ମେଲଟା ବି ବହୁତ ସୁନ୍ଦର ଆସିବ। ତ ସେଥିପାଇଁ ମନେ ରଖନ୍ତୁ, ଯେତେବେଳେ ବି ଆପଣ ଜିନିଷ ପୋଡ଼ିବେ ତାକୁ ଏମିତି ଘୋଡ଼େଇ ଦେବେ। ଗାଇସ୍, ବର୍ତ୍ତମାନ ମୋର ପଖାଳ ପସରା ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ପଖାଳ, କଦଳୀ ଭଜା, ପକୁଡ଼ି ମନା କରୁଥିଲି କିନ୍ତୁ ଦିଅର ଭଲ ପାଆନ୍ତି ତ ତାଙ୍କ ପାଇଁ କଲି। ଆଉ ଟମାଟର, ବାଇଗଣ ପୋଡ଼ା, ଆଳୁ ସିଝା ସେଠି ଅଛି, ଆଉ ପିତା ଶାଗ ଭଜା ଆଉ ମିକ୍ସଚର୍। ତ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଆଜିର ମୋ ପଖାଳ ପସରା ଭଲ ଲାଗିଥିବ, କାରଣ ଆମ ଘରେ ବେଶୀ ଆଇଟମ୍ ଖାଇବାକୁ କେହି ଭଲ ପସନ୍ଦ କରନ୍ତିନି, ଅଳ୍ପ ଆଇଟମ୍ରେ ତାଙ୍କୁ ଭଲ ଲାଗେ। ତ ଟ୍ରାଏ କରିଛି ଅଳ୍ପ ଆଇଟମ୍ରେ କରିବା ପାଇଁ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, please like, share and comment କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ।
ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ରଖୁଛି, ଧନ୍ୟବାଦ।